ବନ୍ଧୁଗଣ, ଆଜି ଆମେ ଜାଣିବା ଓସ୍ତ ଗଛ ବିଷୟରେ, ତାର ମହିମା, ତାର ଦୈବୀ ଗୁଣ ବିଷୟରେ ଏବଂ ପୂଜା କରିବାର ବିଧିବିଧାନ ଏବଂ ପୂଜା କରିଲେ ଦରିଦ୍ରତା ଦୂର ହୋଇଥାଏ, ଘରେ ଧନଧାନ୍ୟର ପ୍ରାପ୍ତି ହୋଇଥାଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିଲେ ଆମକୁ କେଉଁ ଫାଇଦା ମିଳିଥାଏ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା ବହୁତ ସୁନ୍ଦର ବିଷୟବସ୍ତୁ ଅଟେ। ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଓସ୍ତ ଗଛ, ଏହି ଗଛକୁ ଅନେକ ଲୋକ ଭୟ କରିଥାନ୍ତି। ଏମିତିକି କେହି କେହି କୁହନ୍ତି ଓସ୍ତ ଗଛରେ ଭୂତ ପ୍ରେତ ପିଶାଚ ରହିଥାନ୍ତି, ଗଛ ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ତ ଆହୁରି ଅନେକ ଲୋକ ଓସ୍ତ ଗଛକୁ ପୂଜା କରିଥାନ୍ତି, ଧୂପ ଦୀପ ଏବଂ ଓସ୍ତ ଗଛର ପରିକ୍ରମା ମଧ୍ୟ କରିଥାନ୍ତି। ତ ପ୍ରକୃତ ବାସ୍ତବତା କ'ଣ? ଘର, ଅଫିସ, ଦୋକାନ ପାଖରେ ଓସ୍ତ ଗଛ ଥିଲେ ଗଛକୁ କାଟିବାକୁ ମଧ୍ୟ ଅନେକ ଲୋକ ଭୟ କରିଥାନ୍ତି। ତ କାହିଁକି ଏହି ଓସ୍ତ ଗଛ କଟାଯାଏ ନାହିଁ? ଓସ୍ତ ଗଛକୁ କାହିଁକି ପୂଜା କରାଯାଏ? ପୂଜା ଫଳରେ କ'ଣ ମିଳିଥାଏ? ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ଏହି ଓସ୍ତ ଗଛକୁ କାହିଁକି ଲୋକମାନେ ଭୟ କରନ୍ତି। ଓସ୍ତ ଗଛକୁ ଶନିବାର ବ୍ୟତୀତ କୌଣସି ଦିନ ଛୁଇଁବାର ଉଚିତ ହୋଇନଥାଏ। ବିଶେଷ କରି ରବିବାର ଦିନ ଓସ୍ତ ଗଛକୁ ଆଦୌ ଛୁଇଁବା ଉଚିତ ନୁହେଁ, କାରଣ ଏହି ଓସ୍ତ ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର ପ୍ରଭାବ ରବିବାର ଦିନ ଅଧିକ ହୋଇଥାଏ। ତେଣୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଓସ୍ତ ଗଛକୁ ରାତି ସମୟରେ କିମ୍ବା ରବିବାର ଦିନ ଛୁଇଁବା ଉଚିତ ହୋଇନଥାଏ, କାରଣ ଛୁଇଁବା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଯାଇଥାଏ। ଏଣୁ ପୂର୍ବପୁରୁଷ ବା ପୁରୁଣା ଲୋକମାନେ ଏହି କଥା କହିଥାନ୍ତି ଯେ ଓସ୍ତ ଗଛ ପାଖକୁ ଯିବା ଠିକ୍ ନୁହେଁ। ଏବେ ଆମେ ଜାଣିବା ଓସ୍ତ ଗଛକୁ କାହିଁକି, କେଉଁ ଦିନ ଏବଂ କିପରି ପୂଜା କରିଲେ କ'ଣ ଫଳ ମିଳିଥାଏ। ଧର୍ମଶାସ୍ତ୍ରରେ ଏବଂ ଭାଗବତ ଗୀତାରେ ଏହା ବର୍ଣ୍ଣିତ ଅଛି କି ଓସ୍ତ ଗଛ ମୂଳରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଶାଖାମାନଙ୍କରେ ଶିବ ବାସ କରିଥାନ୍ତି ଏବଂ ପତ୍ରମାନଙ୍କରେ ସମସ୍ତ ଦେବୀ ଦେବତାଙ୍କର ବାସ ହୋଇଥାଏ। ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛରେ ଶନିଦେବ ବାସ କରିଥାନ୍ତି ଏବଂ ଶନିବାର ଦିନ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ଶନିବାର ଦିନ ଓସ୍ତ ଗଛକୁ ପୂଜା କରି ଅର୍ଥାତ୍ ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ପ୍ରତିଦିନ ଓସ୍ତ ଗଛକୁ ପୂଜା କରିଲେ ସମସ୍ତ ଦେବୀ ଦେବତାଙ୍କ କୃପା ପ୍ରାପ୍ତି ହୋଇଥାଏ। କୁହାଯାଏ କି ଭଗବାନ ବୁଦ୍ଧ ଏହି ଓସ୍ତ ଗଛ ମୂଳରେ ବସି ଧ୍ୟାନ କରୁଥିଲେ ଏବଂ ତାଙ୍କୁ ଜ୍ଞାନ ଏବଂ ଦେବତ୍ୱ ପ୍ରାପ୍ତି ହୋଇଥିଲା। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଏବେ ବି ଓସ୍ତ ଗଛକୁ କାଟିବା ଉଚିତ ହୋଇନଥାଏ। ଏହା କଲେ ମହାପାପ ଲାଗିଥାଏ ଏବଂ ନର୍କର କଷ୍ଟ ଭୋଗିବାକୁ ପଡ଼ିଥାଏ। ସେହି ଲୋକ ଅକାଳ ମୃତ୍ୟୁବରଣ କରିଥାଏ। ଯଦି ସେତିକି ଆବଶ୍ୟକ ପଡ଼େ, ତେବେ ଯାଇ ପଣ୍ଡିତଙ୍କୁ ଡାକି ହୋମଯଜ୍ଞ କରି ଅଲଗା କୌଣସି ସ୍ଥାନରେ ଓସ୍ତ ଗଛ ଲଗାଇବା ପରେ ଯାଇ ଘର, ଅଫିସ ଏବଂ ଦୋକାନରେ ଥିବା ଓସ୍ତ ଗଛକୁ କଟାଯାଇଥାଏ। ବନ୍ଧୁଗଣ, ଏହି ଓସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କରିଲେ ଏବଂ ଓସ୍ତ ଗଛର ଚାରିପାଖରେ ପରିକ୍ରମା କରିଲେ ସମସ୍ତ ଆର୍ଥିକ ସଙ୍କେତ ଦୂର ହୋଇଥାଏ, ରୋଗ, ଋଣ ଏବଂ ଶତ୍ରୁମାନଙ୍କର ନାଶ ହୋଇଥାଏ, ଧନର ବୃଦ୍ଧି ହୋଇଥାଏ, ଜୀବନରେ ଉନ୍ନତି ଆସିଥାଏ। ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛର ପୂଜା କରିବା ଦ୍ୱାରା ଶନିଦେବ ଏବଂ ଲକ୍ଷ୍ମୀନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଏହି ଶନିବାରେ ଅମାବାସ୍ୟା ଥିଲେ ଶନିଦେବଙ୍କର ଅନେକ କୃପା ପ୍ରାପ୍ତି ହୋଇଥାଏ।
ଏବଂ ପୂର୍ଣ୍ଣମୀ ହୋଇଥିଲେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, କାହାର ଶନିଦଶା ବା ମହାଦଶା ଚାଲୁଥିଲେ ଶନିବାର ଦିନ ସୋରିଷ ତେଲର ମାଟି ଦୀପଟିଏ ଜାଳନ୍ତୁ ଏବଂ ରାଶି କିଛି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏହି ବିଧି କରିଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ତାହାର ସମସ୍ତ ଦୁଃଖ ଦୂର ହୋଇଥାଏ, ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବର୍ଷ ସାରା ପ୍ରତିଦିନ ସୋରିଷ ତେଲର ଦୀପ ଜାଳିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଘିଅ ଦୀପ ଜାଳିବା ଉଚିତ ହୋଇଥାଏ। କାରଣ କାର୍ତ୍ତିକ ମାସରେ ଘିଅର ଦୀପ ଓସ୍ତ ଗଛ ମୂଳରେ ଜାଳିଲେ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଅମାବାସ୍ୟା ତିଥି ଦିନ ଏହି ଓସ୍ତ ଗଛ ମୂଳରେ ଯଦି 108 ଥର ପରିକ୍ରମା କରନ୍ତି, ତେବେ ଅନେକ ପ୍ରକାରର କୃପା ମିଳିଥାଏ, ସମସ୍ତ ସମସ୍ୟାମାନ ଦୂର ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ପୂର୍ଣ୍ଣମୀ ଦିନ ଯଦି ଓସ୍ତ ଗଛ ମୂଳରେ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ସହିତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେହି ମନୁଷ୍ୟ ସଦା ସୁଖୀ ହୋଇଥାଏ। ବନ୍ଧୁଗଣ, ଓସ୍ତ ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ ବା ଶୁଦ୍ଧ ଜଳ ଅର୍ପଣ କରିବା ଉଚିତ। ଚନ୍ଦନର ଟୀକା ଦେବା ଉଚିତ। ନୈବେଦ୍ୟ ରୂପେ ଫଳ ଏବଂ ମିଠା ଭୋଗ ଲଗାଇ ପାରିବେ। ଅରୁଆ ଚାଉଳ ଦେଇ ପୂଜା କରିଲେ ଶନିଦେବ ସମେତ ଲକ୍ଷ୍ମୀନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ। ତା ସହିତ କିଛି ଦକ୍ଷିଣା ମଧ୍ୟ ଓସ୍ତ ଗଛ ମୂଳରେ ରଖିପାରିବେ। ଓସ୍ତ ଗଛ ମୂଳରେ ଧୂପ ଦୀପ ଦେଇ ପୂଜା କରିଲେ ଘର ପରିବାରରେ ସୁଖ ଶାନ୍ତି ବଢ଼ିଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ ଓ ସମସ୍ତ ପ୍ରକାରର ସୁଖ ବୃଦ୍ଧି ହୋଇଥାଏ। କିନ୍ତୁ ଏହା ଜାଣି ରଖିବା ଉଚିତ ଯେ ସନ୍ଧ୍ୟା ପରେ ବା ସୂର୍ଯ୍ୟାସ୍ତ ପରେ ଓସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ କିମ୍ବା ରବିବାର ଦିନ ଓସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ। ଅଣଲକ୍ଷ୍ମୀ ବାସ କରିଥାନ୍ତି, ଯାହାଫଳରେ ଦରିଦ୍ରତା ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଶନିବାର ଦିନ ଯଦି ଏକ ନୋଟା ପାଣିରେ କିଛି ଚିନି, କିଛି ଗୁଡ଼ ଏବଂ କିଛି ସୋରିଷ ତେଲ ଏବଂ କିଛି ରାଶି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତି ଏବଂ ଅର୍ପଣ କରିବା ପରେ ସେହି ଗଛର ଏକ ପତ୍ରଟିଏ ଆଣି ପାଖରେ ରଖନ୍ତି, ଯେପରିକି ସିନ୍ଧୁକ, ପଇସା ବାକ୍ସରେ ରଖନ୍ତି, ଧନର ବର୍ଷା ହୋଇଥାଏ ଏବଂ ଧନର ଅଭାବ କେବେ ବି ଦେଖା ଦେଇନଥାଏ। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଥାନ୍ତି, ସେମାନେ ଓସ୍ତ ଗଛ ମୂଳରେ ଦୀପଟିଏ ଲଗାଇ ଧଳା ରଙ୍ଗର ପତାକାଟିଏ ଲଗାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ସଫଳତା ନିଶ୍ଚିନ୍ତ ମିଳିଥାଏ। ଯଦି ଆପଣଙ୍କର ଶତ୍ରୁ ବଢ଼ି ଚାଲିଥାନ୍ତି ଏବଂ କଳହ ଝଗଡ଼ା ଲାଗି ରହୁଥାଏ ଏବଂ ଶତ୍ରୁମାନଙ୍କର ନାମ ଉଚ୍ଚାରଣ କରି ଯେତିକି ଶତ୍ରୁ ସେତିକିଟି ଲେମ୍ବୁ ଓସ୍ତ ଗଛ ମୂଳରେ ରଖିଦେଇ ପରିକ୍ରମା କରି ଆସନ୍ତୁ। ଏହା କୁହନ୍ତୁ କି ମୁଁ ଏଠି ମୋ ଶତ୍ରୁମାନଙ୍କୁ ଛାଡ଼ିକି ଚାଲିଯାଉଛି, ଏମାନଙ୍କଠାରୁ ମୋତେ ମୁକ୍ତି ଦିଅନ୍ତୁ। ବନ୍ଧୁଗଣ, ଯଦି ଶନିଦଶା ଅତ୍ୟନ୍ତ କଷ୍ଟ ଦେଉଥାଏ, ତେବେ କିଛି ସୁଜି ଏବଂ କିଛି ରାଶିକୁ ଘିଅରେ ଭାଜି ତାକୁ ଏକ ନଡ଼ିଆର ସଢ଼େଇରେ ପୂରାଇ ଓସ୍ତ ଗଛ ମୂଳରେ ଖୋଳିକି ପୋତି ଦିଅନ୍ତୁ। ଦେଖିବେ ଶନିଦଶା ଜନିତ କଷ୍ଟ ଦୂର ହୋଇଯିବ। ଓସ୍ତ ଗଛରେ ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ଅର୍ପଣ କରିଲେ ଥାନା ଫାଣ୍ଡିର ସମସ୍ୟା ଚାଲୁଥିଲେ ଶୀଘ୍ର ସମାଧାନ ହୋଇଥାଏ